ଯୁଗ ବଦଳୁଛି ଆଉ ସମୟ ସାଙ୍ଗରେ ତାଳ ଦେଇ ବଦଳୁଛି ମଣିଷ। ଏମିତି ସମୟରେ କୌଳିକ ବୃତ୍ତିକୁ ପାଶୋରି ଦେଇଛନ୍ତି ସମସ୍ତେ। ଆଖିଦୃଶିଆ ରୋଜଗାର ଓ ସମ୍ମାନ ପାଇଁ ଏବେ ପେସା ବଦଳି ଯାଇଛି। ଏଭଳି ସମୟରେ ଏମିତି ବି କିଛି ଲୋକ ଅଛନ୍ତି ଯିଏକି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ନିଜ ପିଲାଙ୍କୁ ପାଠ ପଢ଼ାଇବା ସତ୍ତ୍ୱେ ନିଜ ପେସାରେ ନିୟୋଜିତ କରୁଛନ୍ତି। ଭଦ୍ରକ ଜିଲ୍ଲାରୁ ଏମିତି ଏକ ପରିବାର ବିଷୟରେ ଆସନ୍ତୁ ଜାଣିବା।
ଇଏ ଜଣେ ଭିନ୍ନ ବାପା। ନିଜେ ମାଟି ସହ ମାଟି ହେଇଛନ୍ତି, ପିଲାଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଛନ୍ତି ସତ, କିନ୍ତୁ ନିଜ କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କୁ ବୃତ୍ତି ବାହାରର କାମ କରିବା ପାଇଁ ଦେଇନାହାନ୍ତି। ଭଦ୍ରକ ଜିଲ୍ଲା ଖାରିଜପୀରପୁର ଗାଁର 70 ବର୍ଷୀୟ କୃଷ୍ଣଚନ୍ଦ୍ର ସାହୁ କୁମ୍ଭାର ଘରେ ଜନ୍ମ ନେଇଥିବାରୁ ସେ 16 ବର୍ଷ ବୟସରୁ ମାଟିକୁ ଭିନ୍ନ ରୂପ ଦେବାରେ ପାରଙ୍ଗମ। ମାଟିରେ ସୁନ୍ଦର ସୁନ୍ଦର ପାତ୍ର ଗଢ଼ିବା, ତାକୁ ନିଆଁରେ ପୋଡ଼ି ସୁନ୍ଦର ରୂପରେଖ ଦେଇ ତିଆରି କରୁଛନ୍ତି। ପରେ ବାହାରକୁ ନେଇ ବୁଲି ବୁଲି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ମାଟି ପାତ୍ର ଗଢ଼ିଲା ପରେ ନିଜର ତିନି ପୁଅ ଜିତେନ୍ଦ୍ର, ଶ୍ୟାମସୁନ୍ଦର ଓ ରାଜକିଶୋରଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିଛନ୍ତି। ସେଭଳି ତିନି ପୁଅଙ୍କୁ ପାଖରେ ରଖି ନିଜ କୌଳିକ ବୃତ୍ତି ଓ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରି ସଫଳ ବି ହେଇଛନ୍ତି।
ଆମେ ଏହାକୁ ବଞ୍ଚାଇ ରଖିଲେ ଆମର ଓଡ଼ିଶାରୁ ବାହାର ଷ୍ଟେଟ୍କୁ ଯାଇକି ଯେଉଁ କଳା ବିକାଶ କରୁଛନ୍ତି, ଆମେ ଓଡ଼ିଶାରେ ରହିକି ଆମ ଗାଁ ମାଟିରେ ମା ମାଟିରେ ଜିନିଷ ଉତ୍ପନ୍ନ କରିକି ଆମେ ପ୍ରତିପୋଷଣ ହେବା। କିନ୍ତୁ ଏତିକି ଦୁଃଖଦାୟକ ଯେ ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ଆମେ ଏବଂ ମୋ ପିଲା ଉପକୃତ କିଛି ହୁଅନ୍ତେ।
ଜେଜେ ଅମଳରୁ ବାପା କରୁଥିଲେ, ଜେଜେ ବି କରୁଥିଲେ। ବାପା ବି ଆମକୁ ଶିଖେଇଲେ ବାହାର ଷ୍ଟେଟ୍କୁ ନ ଯାଇକି ନିଜର ବୃତ୍ତି କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମ ସହିତ କାମ କରିକି ଆମ କଳା ସଂସ୍କୃତି ବା କୁମ୍ଭାର କାମଟା ବଞ୍ଚାଇବା ପାଇଁ, ଆଗକୁ ନେବା ପାଇଁ। ସେଥିପାଇଁ ଆମେ ବାପାଙ୍କ କଥା ମାନିକି ଆମେ ଏ କାମର କରୁଛୁ। କିନ୍ତୁ କଲା ପରେ ବି କିନ୍ତୁ ଆମର ଯେଉଁ ହିସାବର ଇନକମ୍ ବାହାର ଷ୍ଟେଟ୍ରେ, କିନ୍ତୁ ଆମ ଓଡ଼ିଶାରେ ସେଟା ହେଇପାରୁନି। ଯେହେତୁ ଇଏ ମାର୍କେଟରେ କମ୍ ରେଟ୍ରେ ଚାଲିଛି ବୋଲି ଆମର ଭରଣ ପୋଷଣ କେବଳ ସଂସାର ହିଁ ଚଳିପାରୁଛି, ଅଧିକା ଉନ୍ନତ ଆମେ କିଛି କରିପାରୁନୁ।
କେବଳ କୃଷ୍ଣଚନ୍ଦ୍ର କି ତାଙ୍କ ପୁଅମାନେ ନୁହେଁ, ସ୍ତ୍ରୀ ଓ ବୋହୂମାନେ ମଧ୍ୟ ସମସ୍ତେ ନିଜ ବୃତ୍ତି ପାଇଁ କାମ କରୁଛନ୍ତି। ମାଟିରେ ମାଟି ହୋଇ ବିଭିନ୍ନ ପ୍ରକାରର ମାଟି ପାତ୍ର, ଝୁଣାଦାନୀ, ସରେଇ, କଳସୀ, ଦୀପଦାନୀ ଭଳି ଭଳିକି ଭଳି ଦୀପ ଓ ଟେରାକୋଟା କାମ କରୁଛନ୍ତି। ଆଜିର ପ୍ଲାଷ୍ଟିକ୍ ଯୁଗରେ ମାଟି ପାତ୍ରର ଚାହିଦା କମିଛି, ହେଲେ କୃଷ୍ଣଚନ୍ଦ୍ରଙ୍କ ପରିବାର କିନ୍ତୁ ଏଭଳି କୌଣସି ସମସ୍ୟା ଦେଇ ଗତି କରିନାହାନ୍ତି। କୃଷ୍ଣଚନ୍ଦ୍ରଙ୍କ ପରିଶ୍ରମକୁ ଦେଖି ତାଙ୍କର ତିନି ବୋହୂ ମଧ୍ୟ ଘର କାମ କରିବା ପରେ ସମସ୍ତେ କାମରେ ସାହାଯ୍ୟ କରନ୍ତି।
ଘର କାମ କରେ, ତାପରେ ଦୀପ, ଘୋଡ଼ା, ହାତୀ ଏଇଆକୁ ସବୁ ତିଆରି କରେ। ପରିଶ୍ରମ ବହୁତ ହୁଏ, କିନ୍ତୁ ପରିଶ୍ରମକୁ ଫଳ ନାହିଁ। ମାଟି ଛୁଆ ଚକୁଡ଼ି ଦେଇକି ରଖନ୍ତି, ତାକୁ ପ୍ଲେନ୍ କରିକି ହାତର ଛାଞ୍ଚରେ ଦୀପ ତିଆରି ହୁଏ, ଝୁଣା ଜଳା, ଦୀପଦାନୀ ଆଉ କୁମ୍ପା, ଘୋଡ଼ା।
ମାଟି ଆସିକି ଏ ଚକୁଡ଼ିକି ଦେଲେ ଆମେ ଟିକେ ଯେଉଁ ହାତୀ, ଘୋଡ଼ା ଆଉ ଦୀପ ଏଇରା ତିଆରି କରୁ। ଟିକେ କଷ୍ଟ ପଡ଼େ ଆଉ କଲର୍ ଫଲର୍ ଦିଆ ହୁଏ, ଛାଞ୍ଚ ତିଆରି ହୁଏ। ଯେଉଁ ପରିଶ୍ରମ ଅନୁସାରେ ମିଳେନି ପାରିଶ୍ରମ।
ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ନେଇ ଏ ପ୍ରୟାସ ନିଶ୍ଚିତ ପ୍ରଶଂସନୀୟ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମାଳକୀଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।